ହର୍ଷ ଉଲ୍ଲାସରେ ସମ୍ପନ୍ନ ହେଲା ମା ସୁନାଦେଇଙ୍କ ଛତର ଯାତ୍ରା। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ରୀତିନୀତିରେ ସମ୍ପନ୍ନ ହୋଇଯାଇଛି ମା ସୁନାଦେଇଙ୍କ ଛତର ଯାତ୍ରା। ନୂଆପଡ଼ା ଜିଲ୍ଲାର ଆଦିମ ଜନଜାତି ଚକଟିଆ ଭୁଞ୍ଜିଆଙ୍କ ଇଷ୍ଟଦେବୀ ହେଉଛନ୍ତି ମା ସୁନାଦେଇ। ପୂର୍ଣ୍ଣମୀ ଦିନ ପୀଠରେ ଛତରଯାତ୍ରା ଅନୁଷ୍ଠିତ ହୋଇଯାଇଥିବା ବେଳେ ମାଙ୍କ ପୀଠକୁ ରାଜ୍ୟ ତଥା ରାଜ୍ୟ ବାହାରୁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିବା ଦେଖିବାକୁ ମିଳିଥିଲା। ଛତର ଯାତ୍ରା ସମୟରେ ଏଠାରେ ବୋଦାବଳି ପଡ଼ିବାର ପରମ୍ପରା ରହିଛି। ଫଳରେ ରକ୍ତରଞ୍ଜିତ ହୋଇପଡ଼େ ସୁନାବେଡ଼ା ଅଭୟାରଣ୍ୟ। ବର୍ଷକରେ ଦୁଇଥର ମାଙ୍କ ପୂଜା ହେଉଥିଲେ ହେଁ ଭାଦ୍ରବ ମାସ ଅମାବାସ୍ୟା ଦିନ ମାଙ୍କ ଅଖଣ୍ଡ ଦୀପ ପ୍ରଜ୍ୱଳନ ସ୍ୱରୂପ ପୂଜା ଆରମ୍ଭ ହୋଇଥାଏ। ଏହାର ଠିକ୍ 15 ଦିନ ପରେ ଅର୍ଥାତ୍ ପୂର୍ଣ୍ଣମୀ ତିଥିରେ ମାଙ୍କ ଛତରଯାତ୍ରା ଅନୁଷ୍ଠିତ ହେଉଥିବା ସେବାୟତମାନେ କହିଛନ୍ତି।
ମାଆଙ୍କର ଛତର ମହିମା ବହୁତ ଅଛି, ବହୁତ ଅଛି। ମାଆଙ୍କର ଛତର ଅମାବାସ୍ୟା ଦିନ ଠାରୁ, ଯେନ୍ ମହାଳୟ ଅମାବାସ୍ୟା ଅଛି, ସେଦିନରୁ ମାଆଙ୍କ ପୀଠରେ ଅଖଣ୍ଡ ଦୀପ ଚାଲିଛେ। ସବୁଦିନେ ତାଙ୍କର ଢୋଲ ନିଶାନ ତସାଙ୍କର ଦ୍ୱାରା ସେ ପୂଜା ପାଉଛନ୍। ତାପରେ ଆଜି ରାତିରେ ମାଆଙ୍କର ଗୋଟେ ଗୁପତ ପୂଜା ମନ୍ଦିର ପାଖରେ ହେଇଛେ। ତାରପରେ ସେନୁ ଆଜି 10:30ରେ ମାଆଙ୍କର ଛତର ସିଙ୍ଗାର ହେଲା ପରେ ମା ସମସ୍ତ ଶ୍ରଦ୍ଧାଳୁମାନକେ ସେ ମନ୍ଦିରରୁ ବାହାର କରି କରି ଆମର ଚଉରା, ଯେନ୍ଟା ଚଉରା କହୁଛୁ, ସେ ପାଖେ ସମସ୍ତ କେ ଦର୍ଶନ ଦେଇଛନ୍।
ଆମେ ମା ସୁନାଦେଇଙ୍କର ଯାତ୍ରା ଦେଖିବା ଲାଗି ଆସିଛୁ। ବହୁତ ଭକ୍ତମାନଙ୍କର ବହୁତ ସମାଗମ, ବହୁତ ଭିଡ଼ ହଉଛେ। କିନ୍ତୁ ଗୋଟେ ଦୁଃଖର କଥା ଆଜ୍ଞା, ଏଇ ଜାଗାରେ ଆମର ମନ୍ଦିର ପ୍ରଶାସନ ଆଜ୍ଞା ମାନେ ଗୋଟେ ବ୍ୟାରିକେଡ଼ର ଗୋଟେ ସୁବିଧା କରିପାରତେ ଆଉ ଭକ୍ତମାନକେ ଯେନ୍ ଲକ୍ଷ୍ୟସ୍ଥଳ, ଯେନ୍ ଜାଗାକେ ଆମେ ଆସିଛୁ, ଯେନ୍ ହିସାବେ ହେବାର କଥା, ଟିକେ ସୁବିଧା ଟିକେ ଆମକେ ଟିକେ ଅସୁବିଧା ଲାଗୁଛେ। ବହୁତ ଦୂରରୁ ଟିକେ ହଇରାଣ ହଉଛୁ। ଗାଡ଼ି ମାନକେ ପାର୍କିଂ ସୁବିଧା ଟିକେ ଏଇ ଜିନିଷ ହଉଛେ। ଏଇଟା ଗୋଟେ ଆମର ମନ୍ଦିର ଟ୍ରଷ୍ଟକେ, ମା ସୁନାଦେଇ କମିଟିକେ ଆମର ଗୋଟେ ରିକ୍ୱେଷ୍ଟ। ତ ଏଥିର ଗୋଟେ ଆଗାମୀ ବର୍ଷକେ ଗୋଟେ ବ୍ୟାରିକେଡ଼ର ଗୋଟେ ବ୍ୟବସ୍ଥା ରଖିକରି, ଗୋଟେ ବ୍ୟାରିକେଡ଼ର ଗୋଟେ ବ୍ୟବସ୍ଥା ରଖିଲେ ସବୁ ଶ୍ରଦ୍ଧାଳୁ, ସବୁ ଭକ୍ତମାନେ ମାଙ୍କର ଦର୍ଶନ ସୁଚାରୁ ରୂପେ ବହୁତ ବଢ଼ିଆ କରି ସମସ୍ତେ ଦର୍ଶନ ପାଇବେ।
ସୁନାବେଡ଼ା ଅଭୟାରଣ୍ୟରେ 484 ଭିତରେ ଛୋଟ ବଡ଼ 53 ଗୋଟି ଚକଟିଆ ଭୁଞ୍ଜିଆ ଆଦିମ ଜନଜାତି ଗ୍ରାମ ରହିଛି। ବିଶ୍ୱାସ ରହିଛି, ମାଙ୍କ ପୀଠରେ ଛତରଯାତ୍ରା ନ ହେବା ପର୍ଯ୍ୟନ୍ତ ବିବାହ ବ୍ରତ ଭଳି ଶୁଭ କାମ କରନ୍ତି ନାହିଁ ଏଠାକାର ଆଦିବାସୀ। ସେହିଭଳି କେନ୍ଦୁ, ଚାହାର, ତେନ୍ତୁଳି, ମହୁଲ ଆଦି ଜଙ୍ଗଲଜାତ ଦ୍ରବ୍ୟକୁ ମଧ୍ୟ ସ୍ପର୍ଶ କରନ୍ତି ନାହିଁ। ଏଭଳି ପରମ୍ପରା ଥିବାବେଳେ ଯିଏ ଏହାକୁ ଅମାନ୍ୟ କରେ, ତାଙ୍କ ପରିବାରରେ ଅଘଟଣ ଘଟିଥାଏ ବୋଲି ସ୍ଥାନୀୟ ଲୋକଙ୍କ ବିଶ୍ୱାସ ରହିଛି। ମାଙ୍କ ପାଖରେ ଗୁହାରି କଲେ ନିଶ୍ଚୟ ମନସ୍କାମନା ପୂରଣ ହୁଏ ବୋଲି ସେବାୟତମାନେ କହିଛନ୍ତି। ତେଣୁ ଦୂର ଦୂରାନ୍ତରରୁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥାଏ।
ଆଜି ଆସିକିରି ବହୁତ ଖୁସି ଲାଗୁଛେ। ଆଜି ସୁନାବେଡ଼ାଟା ବିଲକୁଲ ଜନସମୁଦ୍ର ପାଲଟି ଯାଇଛେ। ଆଉ ଆମର ଓଡ଼ିଶା ନାହିଁ କି ନୂଆପଡ଼ା ଡିଷ୍ଟ୍ରିକ୍ଟ ନାହିଁ, ପଡ଼ୋଶୀ ଛତିଶଗଡ଼ ରାଜ୍ୟରୁ, ମହାସମୁନ୍ଦ ଦେବଗରୁ ଅନେକ ଅନେକ ହଜାର ହଜାର ଲକ୍ଷ ଲକ୍ଷ ଭକ୍ତମାନେ ଏଠି ଆଜି ପୁରା ଜନସମୁଦ୍ର ପାଲଟି ଯାଇଛେ। ମାଆଙ୍କର ଅଟୁଟ ଭକ୍ତି, ଅଟୁଟ ବିଶ୍ୱାସ ଥିବାରୁ ଏଠି ଭକ୍ତମାନେ ବର୍ଷକୁ ଥରେ ଆମର ଯେଉଁ କୁମାର ପୂର୍ଣ୍ଣିମା ଦିନେ ମାଆଙ୍କ ଭକ୍ତି ଶ୍ରଦ୍ଧା ଅନୁସାରେ ସମସ୍ତେ ଆଜି ଆସିଛନ୍।
ଆଜି ମାଙ୍କର ଛତର ଯାତ୍ରା, ମା ସୁନାଦେଇଙ୍କର ଆଜି ଛତର ଯାତ୍ରା। ଏଟା କେବଳ ଖାଲି ନୂଆପଡ଼ା ଜିଲ୍ଲା ପାଇଁ ନାହିଁ, ସମଗ୍ର ଓଡ଼ିଶା, ଛତିଶଗଡ଼ ପାଇଁ ସବୁଠୁ ଗୋଟେ ବଡ଼ ଯାତ୍ରା ଏଟା ହେଇଥାଏ। ଲକ୍ଷ ଲକ୍ଷ ସଂଖ୍ୟାରେ ଲୋକ ଆଜି ସମାଗମ ହେଇଛନ୍ତି ମାଙ୍କର ଆଶୀର୍ବାଦ ନେବାର ପାଇଁ, ମାଙ୍କର କରୁଣା ନେବାର ପାଇଁ ଆଜି ସମସ୍ତେ ଏକତ୍ରିତ ହେଇଛନ୍ତି। ମୁଁ ମାଙ୍କ ପାଖରେ କାମନା କରୁଛି, ହେ ମା, ସମସ୍ତ ଜନସାଧାରଣଙ୍କୁ ସୁଖରେ ରଖିଥା, ସମୃଦ୍ଧିରେ ରଖିଥା। ଯେଉଁ ଆଶା ନେଇକରି ଲୋକ ତୋ ଚରଣ ତଳକୁ ଆସିଛନ୍ତି ମା, ଆଜି ସମସ୍ତଙ୍କୁ ସୁଖ ସମୃଦ୍ଧି ରଖିବା ପାଇଁ ତୁ ଆଶୀର୍ବାଦ ଦେ ମା।
ସୁନାଦେବୀ ଗୋଟେ ଆମ ଅଞ୍ଚଳର ପ୍ରତ୍ୟକ୍ଷ ଦେବତା ଏବଂ ପ୍ରକୃତିର ରକ୍ଷକ। ଦ୍ରାବିଡ଼ ସଂସ୍କୃତିରେ ଯେ ପ୍ରକୃତିକୁ ରକ୍ଷା କରେ, ତାକୁ ଆମେ ମା ବୋଲି ସମ୍ବୋଧନ କରୁ। ଆମକୁ ଜୀବନଦାନ କରୁଛି, ସେ ଆମର ପୂଜ୍ୟ ଏବଂ ସେଇ ପୂଜ୍ୟ ମାକୁ ଦେଖିବା ପାଇଁ ଆଜି ଲକ୍ଷ ଲକ୍ଷ ସଂଖ୍ୟାରେ ଛତିଶଗଡ଼ରୁ, ଆପଣଙ୍କର କଳାହାଣ୍ଡିରୁ, ବଲାଙ୍ଗୀରରୁ, ସମ୍ବଲପୁରରୁ, ବଡ଼ଗଡ଼ରୁ ଲକ୍ଷ ଲକ୍ଷ ସଂଖ୍ୟାରେ ଅଗାଉଁ ଭିଡ଼ ଏବଂ ସେଥିପାଇଁ ଆମେ ଗର୍ବିତ।
ସୁନାବେଡ଼ାର ମା ସୁନାଦେଇଙ୍କ ଯାତ୍ରା କେବଳ ନୂଆପଡ଼ା ନୁହେଁ, ବରଂ ପଡ଼ୋଶୀ କଳାହାଣ୍ଡି, ବଲାଙ୍ଗୀର, ବରଗଡ଼ ସହ ଛତିଶଗଡ଼ ଓ ମଧ୍ୟପ୍ରଦେଶର ଶ୍ରଦ୍ଧାଳୁଙ୍କୁ ଟାଣି ଆଣିବାର କାରଣ କେବଳ ସୁନାଦେଇଙ୍କ ପ୍ରତ୍ୟକ୍ଷତାକୁ ପ୍ରମାଣ କରେ। ନୂଆପଡ଼ାରୁ ଦେବାନନ୍ଦ ତାଣ୍ଡିଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।